ଚାଲାଣ ବେଳେ ଚାରି ଶିଶୁ ଶ୍ରମିକ ଉଦ୍ଧାର। ଦାଦନ ଖଟିବା ପାଇଁ କୋମଳମତି ଶିଶୁଙ୍କୁ ଅନ୍ୟ ଜିଲ୍ଲାକୁ ଚାଲାଣ କରାଯାଉଥିବା ବେଳେ ଉଦଳା ବସ୍ଷ୍ଟାଣ୍ଡରୁ ଚାରି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଦଲାଲ ସନ୍ଦେହରେ ଦୁଇ ମହିଳାଙ୍କୁ ଅଟକ ରଖିଛି ପୋଲିସ। ଶିଶୁ ଶ୍ରମିକ ଚାଲାଣ ହେଉଥିବା ଖବର ପାଇ ଗତକାଲି ବିଳମ୍ବିତ ରାତିରେ ପୋଲିସ ଉଦଳା ବସ୍ଷ୍ଟାଣ୍ଡରେ ଚଢ଼ାଉ କରିଥିଲା। ଆଉ ଉଦଳାରୁ ଭୁବନେଶ୍ୱର ଆସୁଥିବା ଏକ ଘରୋଇ ବସ୍ରୁ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ଚାରିଜଣ ଶିଶୁ ଶ୍ରମିକଙ୍କ ମଧ୍ୟରେ ତିନି ଜଣ ନାବାଳିକା ରହିଥିବା ବେଳେ ଜଣେ ନାବାଳକ। ଦୁଇ ଜଣ ମହିଳା ଏହି ଶିଶୁଙ୍କୁ ତିର୍ତ୍ତୋଲ ଅଞ୍ଚଳରେ ଇଟା ଭାଟିରେ କାମ କରାଇବା ପାଇଁ ନେଉଥିଲେ। ଏଥିସହିତ ଗୋଟିଏ କାର୍ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଚାରି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିଛି ଏବଂ ପୂର୍ବରୁ ଏହି ଅଭିଯୋଗ ଆସିଥିଲା ଏବଂ ସେଥିପାଇଁ ପୋଲିସ ଉଦଳା ବସ୍ଷ୍ଟାଣ୍ଡରେ ଚଢ଼ାଉ କରିଥିଲା ବିଳମ୍ବିତ ରାତିରେ ଏବଂ ଯାହା ସୂଚନା ରହିଥିଲା ସେ ସୂଚନା ମୁତାବକ ପୋଲିସ ଖୋଜିବା ପାଇଁ ଆରମ୍ଭ କରିଥିଲା ବସ୍ ଭିତରେ ଏବଂ ଚାରିଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ପୋଲିସ ଏବଂ ଏମାନଙ୍କ ଭିତରୁ ତିନି ଜଣ ନାବାଳିକା ଏବଂ ଜଣେ ନାବାଳକ ଏବଂ ଏମାନଙ୍କୁ ତିର୍ତ୍ତୋଲ ଅଞ୍ଚଳରେ ଏକ ଇଟାଭାଟିରେ କାମ କରାଇବା ପାଇଁ ନିଆଯାଉଥିବା ଯାହା ସୂଚନା ମିଳୁଛି।